ବନ ବିଭାଗ ପକ୍ଷରୁ ରାସୋଳ ଗ୍ରାମରେ ଚଢାଉ, ବ୍ୟାପକ କାଠ ଜବତ, ୪ ଅଟକ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଫରେଷ୍ଟ ରେଞ୍ଜ ରାସୋଳ ସେକ୍ସନ ରାସୋଳ ଗ୍ରାମରେ ଆଜି ସକାଳୁ ବ୍ୟାପକ ଚୋରା କାଠ ଥିବାର ବିଶେଷ ସୂତ୍ରରୁ ଖବର ପାଇ ରେଞ୍ଜ ଅଧିକାରୀ ଲୋହିତ ରଥ ଏବଂ ଫରେଷ୍ଟର ଶୁଭେନ୍ଦୁ ଭୋଇଙ୍କ ନେତୃତ୍ୱରେ ଆଜି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ନେଇ ଚଢାଉ କରାଯିବା ବେଳେ ବ୍ୟାପକ ପରିମାଣର ଦାମୀ କାଠ ଏବଂ କିଛି ସାଇଜ୍ କାଠକୁ ବନ ବିଭାଗ ଜବତ କରିବାରେ ସକ୍ଷମ ହୋଇଛି। ଏଥିରେ ଶାଳ, ଗମ୍ଭାରୀ, ଶାଗୁଆନ ପରି ଦାମୀ କାଠ ରହିଛି। ଏଥିସହ ୪ ଜଣ କାଠ ମାଫିଆଙ୍କୁ ମଧ୍ୟ ଅଟକ ରଖି ଅଧିକ ତଦନ୍ତ ଚାଲୁ ରହିଛି। ଲକ୍ଷାଧିକ ଟଙ୍କା ମୂଲ୍ୟର ଏହି ବେଆଇନ କାଠ ଚୋରାଚାଲାଣ ହେଉଥିବା ନେଇ ପୂର୍ବରୁ ଅଭିଯୋଗ ପାଇଥିବା ପରେ ଏହି ରେଡ୍ କରାଯାଇଥିବାର ସୂଚନା ଦେଇଛନ୍ତି ବନଖଣ୍ଡ ଅଧିକାରୀ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦ ଓ କାମାକ୍ଷାନଗରରୁ ବନପ୍ରିୟା ଦଳେଇଙ୍କ ରିପୋର୍ଟ, BE news Odisha.